ଚୁଡ଼ା ଦେହ ପାଇଁ କେତେ ହିତକର ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ଏଇ ଚୁଡାକଦମ୍ବା ମୁଁ ଆଜି କରିକି ଦେଖେଇବି, ଚୁଡାକଦମ୍ବା ଆଉ ତା ସହିତ ବାଡ଼ିଆ ଡାଲମା। ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଚୁଡାକଦମ୍ବା ପାଇଁ କ'ଣ କ'ଣ ଦରକାର ସାମଗ୍ରୀ ସବୁ ବର୍ତ୍ତମାନ ଦେଖିବି। ଏଠି ମୁଁ ନାଲି ଚୁଡ଼ା ନେଇଛି। ନାଲି ଚୁଡ଼ାଟା ଦେହ ପାଇଁ ଯେହେତୁ ଭଲ, ନାଲି ଚୁଡ଼ା ମୁଁ ନେଇଛି। ଧଳା ଚୁଡ଼ା ମଧ୍ୟ ଆପଣ ନେଇପାରିବେ। ଆଉ ଗୋଟେ ବାଉଲ୍, ଗୋଟେ ବଡ଼ ବାଉଲ୍ ନାଲି ଚୁଡ଼ା ନେଇଛି। ଏଠି ମୁଁ 3 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ଏଇ କ୍ୱାଣ୍ଟିଟି ରଖିଛି। ଆଉ ଗୋଟେ ବାଉଲ୍ ନଡ଼ିଆ, ଗୋଟେ ବାଉଲ୍ ଛେନା ଆଉ ଗୋଟେ ବାଉଲ୍ କ୍ଷୀର। ମୁଁ ଏଠି କ୍ଷୀର ୟୁଜ୍ କରିଛି, ଆପଣମାନେ ରାବିଡ଼ି ମଧ୍ୟ ୟୁଜ୍ କରିପାରିବେ। ଆଉ ଡ୍ରାଏ ଫ୍ରୁଟ୍ସରେ କାଜୁ, କିସମିସ୍, ଆଉ ମସଲାରେ ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି ବାସ୍ନା ପାଇଁ, ଆଉ ଘିଅ କିଛି ଦରକାର। ଆଉ ଗୁଡ଼ର ସିରପ୍ ମୁଁ କରିକି ରଖିଛି, ଏଇଟା କ୍ୟାମେରାରେ ରେକର୍ଡ଼ ହେଇପାରିନି। ବର୍ତ୍ତମାନ କଡ଼େଇ ଗରମ କରିକି ଚୁଡ଼ାକୁ ହାଲକା ଫ୍ରାଏ କରିନେବା। ଟିକେ ଫ୍ରାଏ କରିଦେଲେ ସେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ସୁବିଧା ହେବ, ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ବର୍ତ୍ତମାନ ମୁଁ ପାଉଡ଼ର କରିନେଇଛି। ବଡ଼ ଦାନା ସୁଜି ଭଳି ରଖି ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ଫାଇନ୍ ପାଉଡ଼ର କରିବେନି। ବର୍ତ୍ତମାନ ଏଥିରେ ସବୁ ଛେନା, ନଡ଼ିଆ ତା ଦେହରେ ମିଶାଇବା। ଗୁଡ଼ର ସିରପ୍ ମୁଁ କରି ରଖିଛି। ମିଠା ଯେଉଁ ଅନୁସାରେ ଯେତେ ମିଠା ଆପଣ ପସନ୍ଦ କରିବେ, ସେ ଅନୁସାରେ ଗୁଡ଼ ଦେବେ। ମୁଁ ଏଠି ଗୁଡ଼ ଦେଇଛି, ଆପଣ ଚିନି ପାଉଡ଼ର କିମ୍ବା ମିଶ୍ରି ମଧ୍ୟ ଦେଇପାରିବେ। ଆଉ ତାର ଯେଉଁ ମସଲାକୁ ବର୍ତ୍ତମାନ ଛେଚିକିରି ଏଥିରେ ଆଡ଼୍ କରିବା। ଆଉ 2 ଚାମଚ ଘିଅ ଦେଇଛି। ଘିଅ ଦେଲେ ବହୁତ ବାସ୍ନାଟା ବହୁତ ଭଲ ଲାଗେ। ହୋମମେଡ଼୍ ଦେଶୀ ଘିଅ ମୋର ଏଇଟା, ଘରେ ତିଆରି କରିଥିବା ଘିଅ। ଭଲ ଭାବେ ମିଶାଇ ସାରିବା ପରେ କ୍ଷୀର ଦେଇକି ଚକଟିବେ ପୁଣି। ଚୁଡ଼ା ବହୁତ ଅବଜର୍ଭ କରିନେବ କ୍ଷୀରକୁ, ଦେଖିକି ଆପଣ ଦେବେ କେମିତି ରଖିବେ ଆପଣ। ବର୍ତ୍ତମାନ ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ କ୍ଷୀର ମଧ୍ୟ ଦେଇଛି। ଗୋଟେ ବାଉଲ୍ କ୍ଷୀର ପୁରା ଲାଗିଯିବ। ଦେଇକି ଏମିତି ଭଲ ଭାବେ ସବୁଟିକୁ ମିଶାଇ ନେବେ। ତ ଭଲ ଭାବେ ମିଶିଗଲାଣି। ତ ବର୍ତ୍ତମାନ ବଲ୍ ସେପ୍ ଦେବା, ଆମେ ଲଡ଼ୁର ସେପ୍ ଦେବା। ଏଇଟା ଜଗନ୍ନାଥଙ୍କର ବହୁତ ପ୍ରିୟ, 56 ଭୋଗ ମଧ୍ୟରୁ ଗୋଟେ ଇଏ। ଆମର ଚୁଡାକଦମ୍ବା ଆମର ରେଡ଼ି ହେଇଯାଇଛି। ତା ଉପରେ କାଜୁରେ ଗାର୍ନିସ୍ କରିକି ଆପଣ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଛନ୍ତି, ନିଶ୍ଚିତ ଭାବେ ଫଲୋ କରିନେବେ। ବର୍ତ୍ତମାନ ଚୁଡାକଦମ୍ବା ରେଡ଼ି ହେଇଯାଇଛି। ବର୍ତ୍ତମାନ ବାଡ଼ିଆ ଡାଲମା କରିବା। ବାଡ଼ିଆ ଡାଲମା ପାଇଁ ମୁଁ ଏଠି ଗୋଟେ ବାଉଲ୍ ହରଡ଼ ଜାଇକୁ 2-3 ଘଣ୍ଟା ଆଗରୁ ପାଣିରେ ଭିଜେଇ ଦେଇଥିଲି। ସେ ଭଲ ଭାବେ ଭିଜି ଯାଇଛି। ବର୍ତ୍ତମାନ ପ୍ରେସର କୁକର୍ରେ ପାଣି ଦେଇକି ଜାଇକୁ ଦେବା। ଜାଇକୁ ଦେଲେ ଫୁଟିଲା ପରେ ଏମିତି ଫେଣ ସବୁ ବାହାରେ, ଫେଣକୁ ବାହାର କରିନେବା। ଫେଣ ରହିଲେ ୟୁରିକ୍ ଏସିଡ଼୍ ବଢ଼ାଏ, ତେଣୁକରି ଫେଣକୁ ବାହାର କରିନେବେ। ବର୍ତ୍ତମାନ କାଟି ରଖିଥିବା ପରିବା ସବୁ, କଦଳୀ, ବାଇଗଣ, କଖାରୁ, ଅମୃତଭଣ୍ଡା, ପୋଟଳ, ଯାହା ପରିବା ଥିଲା ଆପଣ, ଆଉ ଆପଣଙ୍କ ପାଖରେ ଯାହା ବି ପରିବା ଆଭେଲେବୁଲ୍ ଥିବ ଆପଣ ଦେବେ। ନେଇକି ବର୍ତ୍ତମାନ ଅଦା ଛେଚା, ଛେଚା ଅଦା, 2 ଇଞ୍ଚର ଛେଚା ଅଦା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଗୁଡ଼ ଏଠି ମୁଁ ଦେଇଛି କିଛି। ଡାଲମାଟା ଟିକେ ମିଠାସ ପାଇଁ ଗୁଡ଼ ଦେଇଛି ଆଉ ଟମାଟୋ ଗୋଟେ। ତେଜପତ୍ର କ୍ୟାମେରା ରେକର୍ଡ଼ ହେଇପାରୁନି, କିନ୍ତୁ ତେଜପତ୍ର ପକେଇଛି। ଦେଇକି ତାକୁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିନେବେ। ଯେହେତୁ ଜାଇ ଭିଜେଇଥିଲି, ଗୋଟେ ସିଟିରେ ହେଇଯିବ। ଯଦି ନ ଭିଜେଇଥିବେ ତାହେଲେ 2ଟା 3ଟା ସିଟି ଲାଗିପାରେ। ବର୍ତ୍ତମାନ ଡାଲମାକୁ ତଡ଼କା ଦେବା। ଗୋଟେ ଚାମଚ ଘିଅ ଗରମ କରିକି ସେଥିରେ ଗୋଟେ ଶୁଖିଲା ଲଙ୍କା ମୁଁ ପକେଇଛି ଆଉ ହେଙ୍ଗୁ ଟିକେ ପକେଇବେ। ହେଙ୍ଗୁ ପକେଇଲେ ତାର ବାସ୍ନାଟା ବହୁତ ଭଲ ହୁଏ ଆଉ ହଜମ ମଧ୍ୟ ଭଲ କରିବ। ଆଉ ଗୋଟେ ଚାମଚ ଜିରା ଆଉ କିଛି ଛେଚା ଅଦା। ଅଦା ମଧ୍ୟ ସିଝେଇବା ଟାଇମ୍ରେ ଡାଲମାରେ ଦେଇଥିଲେ, ବର୍ତ୍ତମାନ ତଡ଼କାରେ ଟିକେ ଅଦା ଦେଲେ ତାର ଫ୍ଲେଭରଟା ବହୁତ ଭଲ ହେବ। ବର୍ତ୍ତମାନ ଡାଲମାରେ ତାକୁ ଦେଇକିରି ତଡ଼କାକୁ ଲିଡ଼୍କୁ ଘୋଡ଼େଇ ନେବେ। କିଛି ସମୟ ଘୋଡ଼େଇ ଦେଲେ ତାର ଫ୍ଲେଭରଟା ତା ଭିତରେ ରହିଯିବ, ବାସ୍ନାଟା ବହୁତ ଭଲ ହେବ। ବର୍ତ୍ତମାନ ଗରମ ମସଲା ଗୋଟେ ଚାମଚ ଆଉ ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇବା ଆଉ କଟା ଧନିଆ ପତ୍ର କିଛି ପକେଇକି ପୁଣି କଭର୍ କରିନେବେ। ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର, ଡାଲଚିନି, ଗରମ ମସଲାର ଫ୍ଲେଭରଟା ତା ଭିତରେ ରହିଯିବ, ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଡାଲମା ଆମର ଏମିତି ହେଇଛି। ଥଣ୍ଡା ହେଲେ ସେ ଆହୁରି ବହଳିଆ ହେଇଯିବ। ବର୍ତ୍ତମାନ ବାଉଲକୁ ବାହାର କରିକି ସର୍ଭ କରିବା ଡାଲମା।
ଚୁଡାକଦମ୍ବା ସହିତ ଏଇଟା ପୁରୀ ଚନ୍ଦନପୁରର ପ୍ରସିଦ୍ଧ ପୁରା, ସମସ୍ତେ ଜାଣିଥିବେ ସବୁ ଓଡ଼ିଆ ଲୋକମାନେ। ଚୁଡାକଦମ୍ବା ଆଉ କୌଣସି ଜିଲ୍ଲାରେ ଆପଣ ପାଇବେନି, କେବଳ ପୁରୀ ଛଡ଼ା। ବର୍ତ୍ତମାନ ଏଇଟା ଘରେ କରନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ମତାମତ ନିଶ୍ଚିତ ଭାବେ ମୋ ସହିତ ସେୟାର କରିବେ। ରହୁଛି, ବାଏ ବାଏ।